କେମିତି ହେଲା 11 ବୈଜ୍ଞାନିକଙ୍କ ମୃତ୍ୟୁ? ଗୋଟେ ଛୋଟିଆ ଘଟଣା ନୁହେଁ, ଅତି ସାଂଘାତିକ ଘଟଣା। 11 ଜଣ ବୈଜ୍ଞାନିକଙ୍କର ମୃତ୍ୟୁ ରହସ୍ୟ ବର୍ତ୍ତମାନ ଆମେରିକାକୁ କବଳିତ କରି ରଖିଛି। କାରଣ 11 ୟୁଏସ୍ ବୈଜ୍ଞାନିକଙ୍କ ମୃତ୍ୟୁକୁ ନେଇ ହଇଚଇ ସେଠି ସୃଷ୍ଟି ହୋଇଛି। ସବୁ ସାଇଣ୍ଟିଷ୍ଟଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ସବୁ ସାଇଣ୍ଟିଷ୍ଟ ବଡ଼ ବଡ଼ ରିସର୍ଚ୍ଚ ପ୍ରତିଷ୍ଠାନରେ କାମ କରୁଥିଲେ। ବୈଜ୍ଞାନିକମାନଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ଯାହା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। FBI ଏହାର ତଦନ୍ତ କରୁଛି। ମୃତ ବୈଜ୍ଞାନିକମାନଙ୍କ ମଧ୍ୟରୁ ଅଧିକାଂଶ କିଏ ନ୍ୟୁକ୍ଲିୟର, କିଏ ଏରୋସ୍ପେସ୍ ସାଇଣ୍ଟିଷ୍ଟ। ଏମାନଙ୍କ ମୃତ୍ୟୁ ଆମେରିକା ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା କୁହାଯାଉଛି। ବୈଜ୍ଞାନିକଙ୍କ ମୃତ୍ୟୁ ପଛର କିଛି ବଡ଼ ଧରଣର କାରଣ ଥିବା ବି ସନ୍ଦେହ କରାଯାଉଛି। ୟୁଏସ୍ ହାଉସ୍ କମିଟି ଚେୟାରମ୍ୟାନଙ୍କ ତଥ୍ୟ ଅନୁଯାୟୀ ଏହି ମୃତ୍ୟୁ ପଛରେ କିଛି ଖଳ ପ୍ରକୃତି ଦେଶର ହାତ ଥାଇପାରେ। 3 ମାସ ଧରି ନିଖୋଜ ପରେ ଗତ ମାର୍ଚ୍ଚରେ ନୋଭାର୍ଟିସ୍ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାର୍ଯ୍ୟରତ ସାଇଣ୍ଟିଷ୍ଟ ଜାସନ୍ ଥୋମସଙ୍କ ମୃତଦେହ ମାସାଚୁସେଟ୍ସ ହ୍ରଦ ନିକଟରୁ ଉଦ୍ଧାର ହୋଇଥିଲା। ଥୋମସ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ରିସର୍ଚ୍ଚ କରୁଥିଲେ। ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଉତ୍ପନ୍ନ ହୋଇଥିଲା। ବିଭିନ୍ନ ସମୟରେ ଏଭଳି 11 ଜଣ ବୈଜ୍ଞାନିକଙ୍କର ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇଛି। କିଏ ନାସା ତ କିଏ MIT, loss ଆଲାମସ୍ ନ୍ୟାସନାଲ ଲାବୋରେଟୋରୀରେ କାମ କରୁଥିଲେ, ମାନେ ଯେଉଁଗୁଡ଼ିକ ଅତି